ଏପଟେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କୋରାପୁଟ ଜିଲ୍ଲାର ଜଲାପୁଟ ଜଳଭଣ୍ଡାର ବିପଦ ସଂକେତ ଛୁଇଁଥିବା ବେଳେ ଜିଲ୍ଲାର ବୈପାରିଗୁଡ଼ା, ଜୟପୁର, କୋଟପାଡ଼, ବୋରିଗୁମା, ଲକ୍ଷ୍ମୀପୁର, ବନ୍ଧୁଗାଁ, ଦଶମନ୍ତପୁର ବ୍ଲକରେ ପ୍ରବଳ ବର୍ଷା ହୋଇଛି। ଜଲାପୁଟ ବିପଦ ସଂକେତ 2750 ଘନଫୁଟ ରହିଛି। ଏବେ ଜଳସ୍ତର ରହିଛି 2748 ଘନଫୁଟ। ସେହିପରି ବିଭିନ୍ନ ସ୍ଥାନରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଫଳରେ ବୈପାରିଗୁଡ଼ା ବ୍ଲକ ରାମଗିରିଠାରୁ ଗୁପ୍ତେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବୈପାରିଗୁଡ଼ାରୁ ମାଲକାନଗିରି ରାଜ୍ୟ ରାଜପଥରେ ମଧ୍ୟ ବର୍ଷା ପାଣି ମାଡ଼ି ଆସିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଇଏ ବର୍ଷାର ପ୍ରଭାବ କୋରାପୁଟରେ କେମିତି ରହିଛି? ଲଗାଣ ବର୍ଷା ବର୍ତ୍ତମାନ ବି କଣ ବର୍ଷା ହେଉଛି କି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି, ଯେପରି ଭାବେ ଉତ୍ତର ଓଡ଼ିଶା ହଉ କି ଦକ୍ଷିଣ ଓଡ଼ିଶା, ଆଉ କୋଉଠି ମଧ୍ୟ ନିସ୍ତାର ନାହିଁ। ଯଦି ଦେଖିବା ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷାରେ ବେହାଲ, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। କିନ୍ତୁ ଆଜି ଯଦି ଦେଖିବା, ଦେଖନ୍ତୁ ଜଲାପୁଟ ଜଳଭଣ୍ଡାରରେ ବିପଦ ସଂକୁଳ ଅବସ୍ଥାକୁ ଆସି ଛୁଇଁବା ବେଳେ ବର୍ତ୍ତମାନ ତିନି ତିନୋଟି ଗେଟ୍ ଖୋଲା ସରିଲାଣି। ତ ବର୍ତ୍ତମାନ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାର ବୈପାରିଗୁଡା ଠାରୁ ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ରାଜପଥରେ ପାଖାପାଖି 3ରୁ 4 ଫୁଟ ଉପରେ ପାଣି ଯାଉଛି। ସେହିପରି ରାମଗିରି ଠାରୁ ଗୁପ୍ତେଶ୍ୱର ମଧ୍ୟ ଯାତାୟାତ ବାଧାପ୍ରାପ୍ତ। ବର୍ତ୍ତମାନ ଦେଖନ୍ତୁ, ଖରିଫ ଋତୁ ପାଇଁ ଚାଷୀ ତାର ଧାନ ଚାଷ କରୁଛି, କିନ୍ତୁ ଚାଷ ଜମିରେ ମଧ୍ୟ ପାଣି ପଶିଲାଣି ଏବଂ ରାଜରାସ୍ତାରେ ଯୋଉ ପାଣି ପଶିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଛି। ଲୋକେ ଅପେକ୍ଷାରତ, କେତେବେଳେ ବର୍ଷା କମିବ, ସେମାନେ ଯାତାୟାତ କରିବେ। ତ ତାକୁ ଦୃଷ୍ଟି ରଖି ମଧ୍ୟ ପ୍ରଶାସନ ତତ୍ପର ହୋଇଥିଲେ ମଧ୍ୟ ଯେହେତୁ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି, ଆସନ୍ତା କାଲି ପର୍ଯ୍ୟନ୍ତ ରହିବ ବୋଲି ଯୋଉ ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ସେ ଅନୁସାରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ତ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯଦି ଜୟପୁର, ବୈପାରିଗୁଡା, କୋଟପାଡ଼, ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା ସମସ୍ତ ଅଞ୍ଚଳରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଜାରି ରହିଛି। ବର୍ତ୍ତମାନ ସାଧାରଣତଃ ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନ, କିନ୍ତୁ ଯୋଉ ବିପଦ ସଂକୁଳ ଅବସ୍ଥାରେ ଏବଂ ପାଣି ଯୋଉ ରାଜରାସ୍ତା ଉପରେ ଯେପରି ଭାବରେ ଲହଡି ମାରୁଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଭୟଭୀତ ସୃଷ୍ଟି ହେଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଟି ଗୌରୀଶଙ୍କର। ଆମର ଜୟପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ କିଭଳି ଭାବରେ ବିପଦ ସଂକେତ ପାଖାପାଖି ଜଲାପୁଟ ଜଳଭଣ୍ଡାର ଏବଂ ବିଭିନ୍ନ ସ୍ଥାନରେ ରାସ୍ତାରେ ମଧ୍ୟ ଯାତାୟାତ ପ୍ରଭାବିତ ହେଉଛି, ଯେହେତୁ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଅନେକ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି କୋରାପୁଟର ମଧ୍ୟ ଦେଖିବାକୁ।